ସବୁଦିନ ମରିପାରିବୁନୁ ପାଣି ଟିକେ, ଲାଇନ୍ ଟିକେ ପାଇଁ। କହିଲେ 24,000 ଟଙ୍କା ଡିପୋଜିଟ୍ କର। 24,000 ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲି। ତାପରେ ମଧ୍ୟ ଲାଇନ୍ ଦେଉନାହାନ୍ତି। ଯେଉଁ ଆସିଥିଲେ ଦେବା ପାଇଁ, ସେ ବିଧାୟକ ମନା କରିଦେବାରୁ ସେମାନେ ପଳେଇଗଲେ। ମୁଁ ଅଭିଯୋଗ କରିଛି, ଯଦି ସେ ସନ୍ଧ୍ୟା ସୁଦ୍ଧା କିଛି ନ କରନ୍ତି, ପର୍ଯ୍ୟନ୍ତ ଲାଇନ୍ ପାଣି ନ ଦେଇଥିବେ, ଆମେ ଛୁଆ ପିଲା ନେଇ ସେଇଠି ସୁଇସାଇଡ଼୍ କରିଦେବୁ। ଆଉ ଆମର ଉପାୟ କିଛି ନାହିଁ, କାରଣ ଆମେ ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବୁ। ମୁଁ ଲକ୍ଷ୍ମୀପ୍ରିୟା ପାତ୍ର, ଗୌତମ ନଗରରୁ କହୁଛି। ମୋର ଲାଇନ୍ ପାଣି କନେକ୍ସନ୍ ନ ଦିଆଯିବା ଦ୍ୱାରା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି ଅଭିଯୋଗ ନେଇକିନି। ଲାଇନ୍ ପାଣି ନ ଦିଆଯିବା ଦ୍ୱାରା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇକି ଆସିଥିଲି। ଆଜ୍ଞା, କଳ୍ପନା ଲେବର କୋର୍ଟ ପାଖରେ ଯେଉଁ ବସ୍ତିଟା, ଆମେ ସେଇଠି ରହୁଛୁ। ତ ଆମକୁ ଲାଇନ୍ ପାଣି କନେକ୍ସନ୍ ଦିଆ ନ ଯିବା ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଅଭିଯୋଗ ନେଇକି ଆସିଥିଲୁ। ରହିଲୁଣୁ, ମୁଁ ତ ଭଡ଼ାରେ ରହୁଥିଲି ସେଠି 20-22 ବର୍ଷ ହେଲାଣି। ତାପରେ ଏବେ ଦୀର୍ଘ 5 ବର୍ଷ ହେଲା ସେଠି ଜାଗା କିଣି ଘର କରିକି ରହିଛି। ମୁଁ ଚାହିଁଥିଲି ନିଜେ କନଜ୍ୟୁମର ହେବା ପାଇଁ, ଡିପୋଜିଟ୍ ମଧ୍ୟ କରିଥିଲି। ଲୋକ ଅଦାଲତରେ ବି ଯାଇଥିଲି, ହ୍ୟୁମାନ୍ ରାଇଟ୍ ଯାଇଥିଲି, ଆଉ ଏମଏଲଏଙ୍କ ପାଖକୁ ମଧ୍ୟ ଯାଇଥିଲି। ସବୁଆଡ଼ୁ ରାୟ ପାଇସାରିଲା ପରେ ମୋତେ ଲାଇନ୍ କନେକ୍ସନ୍ ଦିଆଯାଉନାହିଁ। ଯେଉଁ ବାବୁ ସିଂ ଏମଏଲଏ ଆମର ଦେଇଥିଲେ ରାୟ, ସିଏ ମଧ୍ୟ ମନା କରିଦେଲେ ଇଲେକ୍ଟ୍ରିକ୍ ବାଲାକୁ, ତମେ ତାକୁ କନେକ୍ସନ୍ ଦିଅ ନା।
ବାବୁ ସିଂ ଆପଣଙ୍କୁ ଲେଖିକି ଦେଇଥିଲେ ଲେଟର?
ଆଜ୍ଞା, ଦେଇଥିଲେ। ମୁଁ ଯାଇଥିଲି।
ବାବୁ ସିଂ ଦେଇଥିଲେ ତ ପୁଣି ଆପଣ ମନା କରୁଛନ୍ତି?
ଦେଇଥିଲେ ଯେଉଁ, ସେ ଜିଆଇ କହିଲା, ସିଏ ବାବୁ ସିଂ ଆମର କିଛି ନୁହଁ, ଆମେ ତାର କିଛି ନୁହଁ, ଆମେ ତା କଥାରେ କାହିଁକି ଲାଇନ୍ ଦେବୁ? ଏମିତି କହିବା ଦ୍ୱାରା ମୁଁ ବାବୁ ସିଂ ବି ଯାଇ ଜଣେଇଥିଲି। ସେ କହିଲେ ଆମେ ବୁଝିବୁ, ଆଉ ବୁଝିଲେନି କିଛି। ତାପରେ ସେଠୁ ରିଟର୍ଣ୍ଣ ଆସିଲି। ଆସିକି ଲୋକ ଅଦାଲତରେ କେସ୍ ଦେଲି। ସେଠୁ ମଧ୍ୟ ଅର୍ଡ଼ର ପାଇଲି ଯେ ଲାଇନ୍ ଦେବା ପାଇଁ। ସେଠୁ ଅର୍ଡ଼ର ପାଇଲା ପରେ ବି ଲାଇନ୍ ଦେଲେନି। ତାପରେ କହିଲେ 24,000 ଟଙ୍କା ଡିପୋଜିଟ୍ କର। 24,000 ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲି ନେଇକିନି ରସୁଲଗଡ଼ଠି। 24,240 ଟଙ୍କା ଡିପୋଜିଟ୍ କରିଥିଲି। ତାପରେ ମଧ୍ୟ ଲାଇନ୍ ଦେଉନାହାନ୍ତି। ଯେଉଁ ଆସିଥିଲେ ଦେବା ପାଇଁ, ସେ ବିଧାୟକ ମନା କରିଦେବାରୁ ସେମାନେ ପଳେଇଗଲେ। ଏପର୍ଯ୍ୟନ୍ତ ମୁଁ ପାଣି ପାଉନି କି ଲାଇନ୍ ପାଇନି। ତେଣୁ ଅଭିଯୋଗ ନେଇ ମନ୍ତ୍ରୀଙ୍କ ପାଖକୁ ଆସିଥିଲି।
ଥାନାକୁ ଯାଇଥିଲେ?
ଆଜ୍ଞା, ଥାନାକୁ ଯାଇଥିଲି। ଥାନା ବାଲା କହିଲେ ଆମେ କ'ଣ କରିବୁ, ଇଲେକ୍ଟ୍ରିକ୍ ଅଫିସ୍ ବାଲା ଯାହା କରିବେ ନା, ଆମେ କ'ଣ କରିବୁ? ତାପରେ କହିଲେ ଆମେ କ'ଣ ତାଙ୍କ କଥାରେ ଆକ୍ସନ୍ ନେଇପାରିବୁ ତାଙ୍କ ଉପରେ? ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲି, ସିଏ କହିଲେ
ଆପଣ କୋର୍ଟକୁ ଯାଇଥିଲେ?
ହଁ, ଲୋକ ଅଦାଲତ କୋର୍ଟକୁ ଯାଇଥିଲି।
କେବେ?
ସେଇଟା ଯାଇଥିଲି, 2 ବର୍ଷ ତଳେ ଯାଇଥିଲି। କେସ୍ ଚାଲିଥିଲା। ବାରମ୍ବାର ଜିଆଇକି ଡକରା ହେଉଥାଏ, ମୋତେ ବି ଡକରା ହେଉଥାଏ। ମାନେ ସେ କଥା ମୀମାଂସା ହେଲାନି। ଶେଷରେ ମୀମାଂସା ହେଲା ଯେ ସିଏ ଆମକୁ ଲାଇନ୍ ଦେବ, ଓଲଟି 5,000 ଟଙ୍କା ଜରିମାନା ଦେବ। ତ ଆମର 5,000 ଟଙ୍କା ଦରକାର ନାହିଁ। ମୁଁ କହିଲି ମୋତେ କନେକ୍ସନ୍ଟା ଦିଅନ୍ତୁ, ମୋର ପଇସା ଦରକାର ନାହିଁ। ତଥାପି ସେ ଦେଲେନି। କହିଲେ 24,000 ଟଙ୍କା ଡିପୋଜିଟ୍ କଲେ ଯାଇକିନି ଲାଇନ୍ ଦିଆହେବ। 24,240 ଟଙ୍କା ତ ଡିପୋଜିଟ୍ କଲି, କିନ୍ତୁ ତାପରେ ବି ମୋତେ ଲାଇନ୍ ମିଳିଲାନି।
କେବେ ଡିପୋଜିଟ୍ କଲେ?
ଏଇଟା 12/12 2012, 12 ତାରିଖରେ କରିଥିଲି।
2022 ନା?
12, 12।
2012ରୁ ଡିପୋଜିଟ୍ କଲେ?
ଏଇଠି ଲେଖା ହେଇଛି 12 ତାରିଖ।
ଓହୋ, 12 ତାରିଖ। କୋଉ ମସିହା?
12/5/2000।
26। ହଁ, ଏଇ 2026ରେ, ମାନେ 5 ମାସ, ମାନେ ମେ ମାସରେ।
ହଁ।
ଏଇ 12 ତାରିଖ ଡିପୋଜିଟ୍ ହେଇଛି।
ହେଇଛି।
ତଥାପି ଆଜିକି ମାସ ଶେଷ ହେଲାଣି, ଦିଆଯାଇନି।
କନେକ୍ସନ ଦିଆଯାଇନାହିଁ। ନା। ଏବେ ମନ୍ତ୍ରୀଙ୍କ ପାଖକୁ ଆସିଥିଲି, ସେ କହିଲେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଜଣେଇବୁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେ, କଣ କହିଲେ?
କହିଲେ ସନ୍ଧ୍ୟା ସୁଦ୍ଧା ଆମେ ଜଣେଇବୁ।
ଜଣେଇବେ।
ଏପର୍ଯ୍ୟନ୍ତ ରହିଛୁ ଆମେ ଇଏ ହେଇକିନି, ଆଶା ରଖିକିନି ଆଉ।
ଆଚ୍ଛା, ହଉ, ଠିକ ଅଛି। କଣ ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କଣ କହିବେ?
ତାଙ୍କୁ ଅଭିଯୋଗ କରିଛି, ଯଦି ସେ ସନ୍ଧ୍ୟା ସୁଦ୍ଧା କିଛି ନ କରନ୍ତି, ତାହେଲେ ଆମେ ତାଙ୍କ ଇଏରେ ବସିବୁ ଆସିକିନି। ଯେପର୍ଯ୍ୟନ୍ତ ଲାଇନ୍ ପାଣି ନ ଦେଇଥିବେ, ଆମେ ଛୁଆ ପିଲା ନେଇ ସେଇଠି ସୁଇସାଇଡ଼୍ କରିଦେବୁ। ଆଉ ଆମର ଉପାୟ କିଛି ନାହିଁ, କାରଣ ଆମେ ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବୁ ଆମ ପାଇଁ ଭଲ। ଆମେ ଏମିତି ସବୁଦିନ ମରିପାରିବୁନୁ ପାଣି ଟିକେ, ଲାଇନ୍ ଟିକେ ପାଇଁ।
ନାଇଁ, କାହିଁକି ଆପଣଙ୍କୁ ଏତେ ହୀନମାନି କରୁଛନ୍ତି କଣ?
ମୁଁ ବି କହିପାରିବିନି, କାରଣ ମୋ ସାଙ୍ଗରେ ବିବାଦ ହେଇଥିଲେ ସାହି ଲୋକ। ମୁଁ ତାଙ୍କ କଥାରେ ଯାଇପାରିଲିନି ବୋଲି ତାଙ୍କୁ ସମୟ ଦେଇପାରିଲିନି କି ତାଙ୍କୁ ଖାଦ୍ୟ ଦେଇପାରିଲିନି, ଯୋଗେଇ ପାରିଲିନି। ତେଣୁ ତାଙ୍କ ସହିତ ମୋର ବିବାଦ ହେଇଗଲା। ମୁଁ ସ୍ୱାଭିମାନ ସହିତ ବଞ୍ଚିବାକୁ ଚାହେଁ। କାହାଠୁ ବେଇମାନି କରି ଖାଇବି କି କାହାର ଅନ୍ୟାୟ ହିସାବରେ ଯାଇ ଯୋଗଦାନ ଦେଇକିନି ତାଙ୍କ ପାଖରୁ ଖାଇବି, ଏସବୁ ମୋ ଦ୍ୱାରା ହେଲାନି।
ଆପଣ SC ST ବୋଲି ଏମିତି କରୁଛନ୍ତି କି?
ମୁଁ କହିପାରିବିନି।